ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମିତା ବ୍ଲଗକୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଗାଁରେ ଅଛି, ଏବେ ଯାଇନି। ଆଉ ଏ ବର୍ଷ ବାଲିଯାତ୍ରା ଦେଖିପାରିବି କି ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ ଆମର ଘର ସବୁ ବାଡ଼ି ଫାଡ଼ିଆଡ଼େ ବୁଲେଇକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ମାନୁ, ସେଠି ଜୋକ ଅଛି, ପଳେଇ ଆସ, ପଳେଇ ଆସ, ଡିଆ ଜୋକ। ଆସ ଆସ ଆସ, ପଳେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ ଯାଇକି ଆମ ବାଡ଼ିଆଡ଼େ, ସିଆଡ଼େ ଡିଆ ଜୋକ ଅଛି, ସେଥିପାଇଁ ଆମେ ଯାଉନା। ପଳେଇ ଆସ। ତ ଫ୍ରେଣ୍ଡସ୍, ଆମର ଏଠି କଦଳୀ ଗଛ। ଆଉ ଆସ ମାନ, ଆମ ବାଡ଼ିରେ ନଡ଼ିଆ ଗଛ ଅଛି, ଆମ ଦାଣ୍ଡରେ ବି ନଡ଼ିଆ ଗଛ ଅଛି। ଏଠି ଆମର ଆମ୍ବ ଗଛ ତିନିଟା। ସେପଟେ ମୋ ବଡ଼ ଶାଶୁଙ୍କ ଘର। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ନାନୀଙ୍କ ସେପଟକୁ ଯିବା, ଚାଲ। ତ ଫ୍ରେଣ୍ଡ, ସେଠି ମୋ ବଡ଼ ଶାଶୁଙ୍କର ଘର। ଆଉ ଏପଟେ ମୋ ଦେଢ଼ଶୁରଙ୍କର ସ୍କୁଟି ଏବେ ନୂଆ ଆଣିଛନ୍ତି। ଏପଟେ ତାଙ୍କର ବି ପିଜୁଳି ଗଛ, ଭଣ୍ଡା ଗଛ ସବୁ ଅଛି ମୋ ବଡ଼ ଶାଶୁଙ୍କର। ଏଇଟା ତାଙ୍କର ବଡ଼ ପିଜୁଳି ଗଛରେ ପିଜୁଳି ହୁଏ। ଆମେ ବି ଆସିଲେ କଟକରୁ ତୋଳିକି ନେଇକି ଖାଉ, ନେଇକି ବି ଯାଉ କଟକ। ଆଉ ଏପଟେ ତାଙ୍କ ପଣସ ଗଛ। ଆସ ଯିବା, ଏଠି ବରକୋଳି ଗଛ ଅଛି, ଦେଖିବା ଆସ। ଛୋଟିଆ ଛୋଟିଆ ବରକୋଳି ହେଇଛି, ଆସ ଦେଖିବା, ଆସ। ମୋ ବଡ଼ ଶାଶୁଙ୍କର ଗେଟ୍ ପାଖରେ ସାଙ୍ଗମାନେ ଗୋଟେ କୋଳି ଗଛ ହେଇଛି, ବରକୋଳି ଗଛ। ଏବେ ଛୋଟ ଗଛଟି, ଛୋଟିଆ ଛୋଟିଆ ଫୁଲ ଧରିଛି ଆଉ କଷି ବି ଛୋଟ ଛୋଟ ପଡ଼ିଛି। ଚାଲନ୍ତୁ ଦେଖିବା, ଆସ। ଏଇ ଦେଖ, ଏଇଠି ହେଲା ବରକୋଳି ଫୁଲ ହେଇଛି, ଏଇ ଦେଖ।
ଫଳ।
ହେଲା, ଫଳ ପାଇ ବରକୋଳି। ରହ ମୁଁ ଦେଖି। ଏଇ ଦେଖ, ଛୋଟ କୋଳି ହେଇଛି, କଷି ଧରିଛି ଏବେ।
ଛିଣ୍ଡେଇ ଦେଇଛି।
ଆଉ 2-3 ମାସ ଗଲେ ଟିକେ ବଡ଼ କୋଳି ହବ। ବରକୋଳି ଛୋଟିଆ ଛୋଟିଆ ହେଇଛି ଏବେ। ଆଉ ଏଇପଟେ କୋଉଠି ଗୋଟେ ଦେଖିଥିଲୁ କୋଳି ମାନେ।
ବାସ୍, ଖଣ୍ଡିଆ ହେଇଗଲା ବେ।
ଏଠି ଫୁଲ ହେଇଛି।
ମମି।
ଛୋଟ ଛୋଟ।
କୁକୁରଟାକୁ ପଥର ଫୋପାଡ଼ି ଦେଲି, ତା ଖଣ୍ଡିଆ ହେଇଗଲା।
କାହିଁ ପଥର ଫୋପାଡ଼ି? ଏଇ ଦେଖ, କେତେ ପ୍ରଜାପତି ଦେଖ।
ଆଉ ହେଇନି, ଆଉ ହେଇନି।
ମାନେ ବହୁତ ପ୍ରଜାପତି ଉଡୁଛି। ଆଉ ହେଇନି, ଆଉ କାହିଁ ଦେଖା ହଉନି କୋଉଠି କୋଳି। ମୁଁ କାଲି ଦେଖିଥିଲି, ଛୋଟ ଛୋଟ ହେଇଥିଲା।
କେତେଟା?
ତ ସେପଟେ ବି ମୋ ବଡ଼ ଶାଶୁଙ୍କ ଟଗର ଫୁଲ ଗଛ, ତା ଉପରେ କୁନ୍ଦୁରି ଗଛ ହେଇଯାଇଛି। ଆସ ଯିବା।
ଭିତରକୁ ପଶିକି ଦେଖୁନ।
ଏପଟେ ବି ମୋ ବଡ଼ ଶାଶୁଙ୍କର ପିଜୁଳି ଗଛ ଅଛି। ବହୁତ ସାରା ଗଛ ତାଙ୍କ ବାଡ଼ିରେ।
ଏ ଗଛ ଲଗେଇ।
ସେ ମରିଗଲାଣି। ଆସ ଯିବା। ତ ଫ୍ରେଣ୍ଡସ୍, ମୋ ଝିଅ କହୁଛି ମୋତେ ବରକୋଳି ତୋଳିକି ଦିଅ। ଦେଖିଲେ ତ ଆପଣ, ଛୋଟ କୋଳି ହେଇଛି ପୁରା। ସେ କୋଳି କ'ଣ ଖାଇବ, ପିତା ଲାଗିବ। ଆଉ ମୋ ଝିଅ କହୁଛନ୍ତି, ମମି ମୋତେ କୋଳି ତୋଳିକି ଦିଅ।
କିଛି ଲାଗିଲାନି।
ଚାଲନ୍ତୁ ଆମ ଘରକୁ ଯିବା, ଦାଣ୍ଡ ପଟକୁ କ'ଣ ସବୁ ରୋଷେଇ ଫୋଷେଇ କରୁଛନ୍ତି ମୋ ବଡ଼ ଯା, ସାନ ଯା ଆଉ ମୋ ଶାଶୁ।
ବଢିଆ।
ଚାଲନ୍ତୁ ଦେଖିବା।
ଷ୍ଟାର୍ଟ।
ଦେଖନ୍ତୁ ସାଙ୍ଗମାନେ, ଖରାବେଳେ ମୁଁ ଭାତ ଖାଇସାରିଲିଣି, ଶୋଇଥାନ୍ତି। ମୋ ଝିଅ ମୋତେ ଶୋଇବାକୁ ଦେଉନି, ଚୁଲି ବନାଅ, ମୁଁ ରୋଷେଇ ଖେଳ ଖେଳିବି। ସେଥିପାଇଁ ମୁଁ ମୋ ଝିଅ
ଛୋଟଟେ କର, ଛୋଟିଆଟେ, ବଡ଼ ବାଲା ଟିକେ କରନି ମୁଁ। ଆଉ ଟିକେ ଛୋଟ କର।
କୁଆଡ଼େ ଦେଖିବୁ?
ଦେଖନ୍ତୁ, ମୋ ଝିଅର ଚୁଲି ଏବେ ପୁରା ରେଡ଼ି, ରୋଷେଇ ଖେଳ ଖେଳିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଏଖିଣି ହାଣ୍ଡି କରେଇ ବନେଇବ ତାର ମାଟିରେ। ଖରାବେଳେ ନ ଶୋଇକି ସିଏ ତାର ଚଲେଇଛି ହାଣ୍ଡି କରେଇ ଗାଁରେ ଆସିକି ଏଇସବୁ ଖେଳ ତାର।
ଏକଟାରେ ବସା ବସିଛି।